ଲାଷ୍ଟ ଭିଉଟା ଦେଖନ୍ତୁ, ମାନେ ପୁରା ଘର ଭିତରୁ ବାହାରିଲା ଭଳିଆ ଲାଗୁଛି ଭାଇ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉଟା। ଏଇଟା ହେଲା ହଦଗଡ଼ ଡ୍ୟାମ୍ଟା। ମାନେ ପୁରା ଅଲଗା ପ୍ରକାର ଭିଉ ପୁରା। ଜାଗାଟା ନାଁ ତ ମୁଁ ଜାଣିନାହିଁ, ମୁଁ ଯେହେତୁ ଏପଟେ ନୂଆ। ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ଗୋଟେ ସ୍ୱାଗତ। ଆଜି ରବିବାର ଅଛି, ଅଫିସ୍ ଛୁଟି, ସେଇଥିପାଇଁ ଆଜି ଗୋଟେ ବ୍ଲଗ୍ ହେଉଛି। ଘରେ ତ କିଛି କାମ ନଥିଲା, କାମ ଥିଲା ଘରେ ଗାଳି ଶୁଣିକି ଆସିଛି। ଆଜି ଯିବୁ ଟିକେ ବନ୍ଦ ସାଇଡ଼୍, ଏଠି ଗୋଟେ ଜାଗା ଅଛି ୱାଟରଫଲ୍ ବହିୟାନାଳ, ସେଇ ଜାଗାକୁ ଆଜି ଯିବୁ। ଦେଖିବା ସେ ଜାଗାରେ କେମିତି କ'ଣ ଜାଗାଟା, ମୁଁ ତ କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯିବି। ଜାଗାଟା କେମିତି କ'ଣ ଦେଖିବା। ମୁନାକୁ ସାଙ୍ଗରେ ନେଇକି ଆସିଛି, ସେ ବାଟ ଦେଖିଛି, ତାକୁ ସାଙ୍ଗରେ ନେଇକି ଆସିଛି ସେଥିପାଇଁ। ତ ଆଜିର ବ୍ଲଗ୍ଟା ଏଠୁ ଷ୍ଟାର୍ଟ କରିବା, ଆଗକୁ ଦେଖିବା କ'ଣ ହେଉଛି। ବ୍ଲଗ୍ଟା ପୁରା ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ କ'ଣ କ'ଣ ସବୁ ହେଲା ଆଜି। ଚାଲନ୍ତୁ ଯିବା ଏବେ। କ'ଣ କରୁଛ? ଧାନ କଟା ହେଉଛି, ଧାନ କଟା ହେଉଛି। ଆଉ ଟିକେ ତେଲ ପକେଇଦେବା ହେଲା, ଗାଡ଼ିରେ ଟିକେ ତେଲ ପକେଇଦେବା, ତେଲ ପକେଇ ଡାଇରେକ୍ଟ ପଳେଇବା ସେଠୁ। ହେଲା ରହିବା କ'ଣ ନେବୁ? ଆଉ ବନ୍ଦ ପଳେଇବା। ଫାଇନାଲି ଗାଡ଼ିରେ ତେଲ ପକା ସରିଗଲା, ତେଲ ପକେଇଦେଲି। ଏବେ ଡାଇରେକ୍ଟ ଯିବା ହେବ ପୁରା ବହିୟାନାଳ। ଏଇ NHରେ ଛିଡ଼ା ହେଇଛୁ ଆମେ। ବାରିପୁର ଦେଇକି ଭିତରେ ପଶିକି ବନ୍ଦ ପାଖରେ ବାହାରିକି ସେପଟେ ହାଟଡି ପାଖରେ ଯାଇ ବାହାରିବା। ଆଉ ଆମେ ତ ଏଠି ଛିଡ଼ା ହେଇକି ତେଲ ପକେଇ ସାରିଛୁ। ମୁନା ଯାଇଛି ଦୋକାନ, କ'ଣ ନେଇକି ଆସିବ ତାପରେ ପେଟ୍ରୋଲ। ଆସିଲା ପରେ ଆମେ ଏଠୁ ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏବେ କ'ଣ। ବାରିପୁର ଛକରେ ପହଞ୍ଚିଗଲୁ। ବାରିପୁର ଛକରୁ ଆଗରୁ ଲେଫ୍ଟ ସାଇଡ଼୍ ପୁରା ସିଧା ଯିବା କେନ୍ଦ୍ରାପଡ଼ା ରୋଡ଼ରେ। କେନ୍ଦ୍ରାପଡ଼ା ରୋଡ଼ରେ ଯାଇକି ସିଧା ପୁରା ଯାଇ ବାହାରିବା ବନ୍ଦରେ। ତାହେଲେ ଦେଖା ହେବ ସିଧା ଯାଇ ବନ୍ଦରେ ଦେଖା ହେବ ସିଧା। ଏଇଟା ହେଲା ବାରିପୁର ଛକ। ଏଇଟା ହେଲା ବାରିପୁର ଛକ। ବାରିପୁର ଛକରୁ ଲେଫ୍ଟ ଗଲେ ସିଧା ଯାଇ ବନ୍ଦରେ ବାହାରିବା। ମୁନା, ତମ କଲେଜ ବା ଏଇଠି ପଢ଼ୁଥିଲା ମୁନା? ଏଇ କଲେଜ ପଢ଼ୁଥିଲା ଏଇଠି, ପଞ୍ଚାୟତ କଲେଜଟା ଏଇଟା। ଭଲ ତ ଚେଞ୍ଜ ହେଇଗଲାଣି। ହଁ, କଲେଜ ପୁରା ଚେଞ୍ଜ ହେଇଗଲାଣି ନା। ଏଇଟା ହେଲା ବାରିପୁର ମାର୍କେଟଟା।
ହେଇଗଲା କେନ୍ଦୁଆପଡ଼ା ଷ୍ଟେସନ୍। ଟାଇମ୍ କେତେ ହେଲାଣି? ଟାଇମ୍ କେତେ ହେଲାଣି? 10:40। ପହଞ୍ଚିଲା ବେଳକୁ 12ଟା ହେଇଯିବ। ବନ୍ଦେ ଭାରତ। ଫାଇନାଲି ଆସି ବନ୍ଦରେ ଆମେ ପହଞ୍ଚିଗଲେ। ଆସି ବନ୍ଦରେ ପହଞ୍ଚିଗଲୁ। ବନ୍ଦରେ ଛିଡ଼ା ହେଇକି ମ୍ୟାପ୍ରେ ଦେଖୁଛୁ ଆଉ କେତେ ବାଟ ଏଇଠୁ ବନ୍ଦରୁ କେତେ ବାଟ। ମୁଁ ଏଇଟା ଦେଖି ସାରିକି ଏଠୁ ପୁଣି ଯିବା ଷ୍ଟାର୍ଟ ହେଇଯିବ। ସେ ମୁନା ଟିକେ ମ୍ୟାପ୍ ଦେଖୁଛି, ଟିକେ ଛିଡ଼ା ହେଇକି ରେଷ୍ଟ ନେଉଛି, ତାପରେ ଏଠୁ ଦେଖିଦେଉଛୁ କେତେ ବାଟ, ତାପରେ ଯିବୁ ଆଗକୁ ଦେଖିବା କ'ଣ ହେଉଛି। ଆଉ ଚାଲ। ତ ଏଇଠୁ ଆଉ 17 କିଲୋମିଟର ଅଛି ବହିୟାନାଳ। ଏଇଠୁ ଯିବା ଛେନାପତି, ଛେନାପତିରୁ ରାଇଟ୍ ସାଇଡ଼୍। ଟୋଟାଲ୍ 17 କିଲୋମିଟର ଏଇଠୁ। ତ ଚାଲନ୍ତୁ ଡାଇରେକ୍ଟ ଯାଇ ସେଠି ଦେଖା ହେବ। ତ ଯିବା ଷ୍ଟାର୍ଟ କରିବା ଏବେ। ଦେଖିକି ବସିବୁ। ନା ଏଇ ଯେଉଁ ରୋଡ଼ଟା ଆଗରୁ ଯାଇଥିଲେ ଏଠୁ, ଏଇଟା ଗଲେ ଆମେ ସିଧା ଯାଇକି ବାହାରିବା ମଞ୍ଜୁ ରୋଡ଼। ଏଇଟା ଯେଉଁ କହୁନାହାନ୍ତି କ'ଣ ଆମେ ଏଇଠି ମନେ ଅଛି ନା ଛିଡ଼ା ହେଇଥିଲା ଆମେ ଯେଉଁ ଚକ୍ରତୀର୍ଥ ଆସିଥିଲେ ହେଲା। ଏଇଟା ହେଲା ସାଲିଣିଆ। ଏଇ ରୋଡ଼ଟା ହେଲା ଅପଣ୍ଡ ବଜାର, ଏଇଟା ଯାଇ ସିଧା ବାହାରୁଛି ମଞ୍ଜୁ ରୋଡ଼ରେ। ମୁନା ଏ ମୁନା, ଦେଖୁଛୁ ନା ପିକନିକ୍ ପାର୍ଟି ଯାଉଛନ୍ତି ସେମାନେ ତ ଯାଉଛନ୍ତି, ଆମେ ତ ଝାଟିଆ ଦଳ କେବେ ଯାଇପାରିବାନି। ଯାହା ହଉ ଆମେ ଦୁଇ ଜଣ ବୁଲୁଛନ୍ତି, ଆଉ କ'ଣ ନା କ'ଣ କହୁନୁ? ଯେତିକି ବି ଟାଇମ୍ ମିଳୁଛି ଟିକେ ଏନ୍ଜୟ କର। ଦେଖୁଛୁ ଏଇଠୁ ଆମେ ଦେଖୁଛୁ ଠିଆ ହେଇକି ପାହାଡ଼, ମାନେ କୁହୁଡ଼ି ପଡ଼ିଛି ବୋଲି କିଛି ଦେଖାହେଉନି ଏପର୍ଯ୍ୟନ୍ତ। ନହେଲେ କୁହୁଡ଼ି ନଥିଲେ ପୁରା ଭଲସେ ଭିଉଟା ଆସିଥାନ୍ତା। ତଥାପି ଟିକେ ଟିକେ ଦେଖାଯାଉଥିବ, ଦେଖିପାରୁଥିବେ। ତ ପାଖକୁ ଗଲେ ଆଉ ଟିକେ ଭଲସେ ଦେଖାହେବ। ଏଠି ଦୂରରେ ଅଛି ବୋଲି ଟିକେ ଭଲସେ ଦେଖା ହେଇପାରୁନି, କୁହୁଡ଼ି ପାଇଁ ଟିକେ ଭଲସେ ଦେଖାହେଉନି। ତ ଚାଲ ଯିବା, ପାଖକୁ ଯିବା, ଚାଲ ପଳେଇବା। ଗୋଟେ ହାତ ଦେଖିଲ, ଗୋଟେ ସାଇଡ଼୍ ହାତ ଦେଖ, ଗାଡ଼ି ଆସୁଛି। ତ ଏଇପଟେ ଗୋଟେ ବାଟ ଅଛି, ସର୍ଟକଟ୍ ବାଟ, ଯେଉଁପଟକୁ ଗଡ଼ ଚଣ୍ଡୀ ବାଟ, ଗଡ଼ଚଣ୍ଡୀ ବାଟ ଅଛି ଗୋଟେ, ସେଇପଟେ ଯାଉଛୁ। ସେପଟେ ଗୋଟେ ବାଟ ଅଛି, ବହିୟାନାଳ ବାହାରିବା। ତ ଦେଖିବା ଆମେ ହେବ ଯଦି ଗଡ଼ଚଣ୍ଡୀକି ଯିବା, ବୁଲି ଆସିବା ଯାଇକି। ଗୋଟେ ଜାଗାରେ ଏଇଠି ଅଟକିଲୁ, ଦେଖୁଛ ମାନେ ଆଗରେ ଗୋଟେ ଭ୍ୟୁ ଦେଖେଇବି, ମାନେ ଅଲଗା ପ୍ରକାର ଭ୍ୟୁ ପୁରା। ଏଇଟା କେଉଁ ଜାଗା ତ ମୁଁ ଜାଣିନି, ବଟ୍ ମ୍ୟାପ୍ରେ ଦେଖିଲା ବେଳକୁ ଦେଖାଉଛି ବଉଳା ମାଉଣ୍ଟେନ୍ ବ୍ରିଜ୍ ଦେଖାଉଛି ଏମିତି। ତ ମୁଁ ଠିକ୍ସେ ଜାଣିନି କେଉଁ ଜାଗା। ଯଦି କେଉଁମାନେ ଦେଖୁଛନ୍ତି ଭିଡ଼ିଓଟା, ସେ ପାଖ ଆଖ ପିଲା, ତ କମେଣ୍ଟରେ କୁହନ୍ତୁ ଏଇଟା କେଉଁ ଜାଗା। ତ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଭ୍ୟୁ ଗୋଟେ ଅଛି ପୁରା। ପୁରା ପାହାଡ଼ ଉପରେ ଗୋଟେ ମନ୍ଦିର ଦେଖାଯାଉଛି। ସେପଟେ ଦେଖନ୍ତୁ, ଦେଖାଉଛି ଆପଣ ଦେଖନ୍ତୁ ଭିଉଟା, ମାନେ ପୁରା ଅଲଗା ପ୍ରକାର ଭ୍ୟୁ ପୁରା। ଜାଗାଟା ନାଁ ତ ମୁଁ ଜାଣିନାହିଁ, ମୁଁ ଯେହେତୁ ଏପଟେ ନୂଆ। କିନ୍ତୁ ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ। ଯଦି କିଏ ଦେଖୁଛନ୍ତି ଭିଡ଼ିଓଟା ଏ ପାଖାପାଖି ପିଲା, ତ କମେଣ୍ଟରେ କୁହନ୍ତୁ ଏ ଜାଗାଟା ନାଁ କ'ଣ। ତ ଏଇଠୁ ଆହୁରି ଆଗକୁ ଅଛି ଗଡ଼ଚଣ୍ଡୀ। ଗଡ଼ଚଣ୍ଡୀ ପାଖାପାଖି ସେପଟେ ଗୋଟେ ବାଟ ଅଛି ବହିୟାନାଳକୁ ଯିବା ପାଇଁ। ତ ଚାଲ ଆଗକୁ ଯିବା ଦେଖିବା। ମାନେ ଜାଗା ପୁରା ଅଲଗା ପ୍ରକାର ମୁଁ ନା। ଏପଟେ ବୋଧେ କ'ଣ ଗୋଟେ ଫ୍ରିଜ୍ ବାଗେଇଛନ୍ତି, ଖେଳୁଛନ୍ତି ଏପଟେ, ଖେଳ ଫେଳ ହେବ। ପୁରା ଅଲଗା ପ୍ରକାର ଜାଗା। ଚାଲ ଫେରିଲା ବେଳକୁ ହେବ ଯଦି ଏପଟେ ଟିକେ ପଶିଯିବା ଭିତରକୁ। ଆଗେ ଆମେ ଯେଉଁ ଜାଗାଟା ଯିବା କଥା ସେଇଟାକୁ ଯିବା। ଏଟା ଗୋଟେ କାମ ଚାଲିଛି ବୋଧେ, ଏଟା ଡ୍ୟାମ୍ଟାର କେନାଲଟା ବୋଧେ ଯାଇଛି।
ବାହିୟାନାଳ ବାଟ କୋଉ ପଟେ? ବାହିୟାନାଳ, ବାହିୟାନାଳ। ହଁ, ଏପଟେ ବାଟ ଅଛି। ବାହିୟାନାଳ, ବାହିୟାନାଳ ଯେଉଁଟା କହୁଛନ୍ତି।
ମାନେ ବାୟା ବନ୍ଧ କହୁଛନ୍ତି।
ବାହିୟାନାଳ ଯେଉଁଟା କହୁଛନ୍ତି ଆମେ, ଯେଉଁଟା ଡ୍ୟାମ୍ ଯେଉଁଟା ଅଛି ଯେଉଁଟା।
ଏପଟେ ହଦଗଡ଼ ଅଛି, ସେପଟେ ବାୟା ବୋଲି ଜାଣିଛି।
ଏଇପଟେ ବାଟ ଅଛି ଗୋଟେ।
ଏଇ ବାଟେ ପଳେଇବେ ସିଧା, ସେଇ ଯୋଉ ଇଏ ନାହିଁ ନା ପାହାଡ଼, ଯୋଉ ପୋଲଟା ନାହିଁ କେଲାନ?
ହଁ।
ଆପଣ ଏଇ ଡାହାଣ ପଟକୁ ପଳେଇବେ।
ସେପଟେ ଗଲେ ପଡ଼ିବ ତ?
ଡାହାଣ ପଟକୁ ସିଧା ପଳେଇବେ, ପଚାରି ପଚାରି ଯିବେ, କହିଦେବେ।
ହଉ। ତ ଆମେ ଭୁଲ ବାଟ ଟିକେ ପଳେଇ ଆସିଥିଲୁ। ତ ଭାଇଙ୍କୁ ପଚାରିଲେ, ସେ ଭାଇ କହିଲେ ସେପଟେ ଯିବାକୁ ପଡ଼ିବ, ପଚାରି ପଚାରି ଯିବାକୁ ପଡ଼ିବ। ତ କିନ୍ତୁ ଭିଉ ପୁରା ଅଲଗା ପ୍ରକାର ଅଛି। ଏଇ ଯେଉଁ ରାସ୍ତାଟା ଆମେ ଆସିଥିଲୁ, ଏଇଟା ଗଡ଼ଚଣ୍ଡୀ ରାସ୍ତା ଅଛି। ଆମେ ଭୁଲ ଏପଟୁ ପଳେଇ ଆସିଲୁ। ଭାଇ ସାହେବ, କି ଭିଉ, ଅଲଗା ପ୍ରକାର ପୁରା ଲାଗୁଛି। ତ ଆମେ ଭୁଲ ବାଟ ଟିକେ ପଳେଇ ଆସିଥିଲୁ, ପୁଣି ରିଟର୍ନ କରୁଛୁ। ଦେଖିବା, ଆମେ ଯେଉଁ ଜାଗା ଆଗେ ଯିବା କଥା ସେଇଟାକୁ ଯିବା, ତାପରେ ସେକେଣ୍ଡ ବାକି ଦୁଇଟା ଜାଗା ବୁଲିବା। ପୁରା ଭିଉ ଅଲଗା ପ୍ରକାର। ମୋତେ ଲାଗୁଛି ମୁଁ ପୁରା ଅଲଗା ଦୁନିଆକୁ ପଳେଇ ଆଇଲି ପୁରା। ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଥରେ ଭିଜିଟ୍ କରନ୍ତୁ ଏପଟ ଜାଗାକୁ। ବହୁତ ଭଲ ଭଲ ଜାଗା ଅଛି କେଉଁଝରରେ, ଥରେ ଭିଜିଟ୍ କରନ୍ତୁ। ତ ଚାଲନ୍ତୁ, ଆମେ ଆଗକୁ ଯିବା, ତାପରେ ଦେଖିବା କ'ଣ ଅଛି ଆଗକୁ ସବୁ। ବାହିୟାନାଳ ବାଟ ଗୋଟେ ଏପଟେ। ଫାଇନାଲି ପଚାରି ପଚାରି ଏତେ ପଳେଇ ଆସିଲୁ। ମ୍ୟାପ୍ରେ ଠିକ୍ସେ ବାଟ ଦେଖେଇ ପାରୁନି, ତ ସେଥିପାଇଁ ଆମକୁ ପଚାରି ପଚାରି ଯିବାକୁ ପଡ଼ୁଛି। ଯୋଉ ଜାଗାକୁ ଧର ଫାର୍ଷ୍ଟ ଟାଇମ୍ ଆସୁଛନ୍ତି, ମ୍ୟାପ୍ ଉପରେ କେବେ ବି ଭରସା କରିବେନି, କାରଣ ସେ କେଉଁ ପଟେ ନେଇ କେଉଁ ପଟେ ବାହାର କରେଇବ, ଆପଣ କିଛି ବୁଝିପାରିବେନି। ଦେଖିପାରୁଥିବେ, ଏଇଭଳିଆ ଭିଉ ଅଛି ଏପଟେ। ସତରେ ଏପଟେ ଏରିଆକୁ ଆସିବା ଗୋଟେ ଅଲଗା ପ୍ରକାର ମଜା ନା କ'ଣ ନା? ପୁରା ଶାନ୍ତିପୂର୍ଣ୍ଣ ଜୀବନ ଏପଟେ। ଏ ଗୋଟେ ଦେଖିପାରୁଥିବେ ସାମ୍ନାରେ ଟ୍ରି ହାଉସ୍, ଗଛ ଉପରେ ଘର। ଭଲସେ ଦେଖାଯାଉଥିବ କି ନାହିଁ ଜାଣିପାରୁନି, ତଥାପି ଦେଖନ୍ତୁ, ଏଇଠୁ ଦେଖାଯାଉଥିବ ଟ୍ରି ହାଉସ୍। ଏଇଠୁ ଦେଖାଯାଉଥିବ ଟ୍ରି ହାଉସ୍, ଦେଖନ୍ତୁ, ପୁରା ଅଲଗା ପ୍ରକାର ଏପଟେ। ପ୍ରାୟ ଗଛରେ ମୁଁ ଦେଖୁଛି ସବୁ ଘର ବାଗେଇଛନ୍ତି। ଏଠି ଆଗରେ ବି ଗୋଟେ ସେଠି ବାଗା ହେଇଛି ଘର, ଗଛ ଉପରେ ଘର ବାଗା ହେଇଛି। ଏପଟେ ହାତୀ ଅଛନ୍ତି ନା, ତ ସେଇଥିପାଇଁ ଏପଟେ ଏ ଯେଉଁ ଧାନ ଚାଷ ହେଲା ପରେ ତଳେ ନ ଜଗାଜଗି କରିକି ଘର ଉପରେ, ଗଛ ଉପରେ ଘର କରିକି ଜଗନ୍ତି ବୋଧେ, ମୁଁ ଯାହା ଭାବୁଛି। ଏଠି ବି ଗୋଟେ ଗଛ ଉପରେ ଘର। ତ ଏଇଭଳିଆ ଜାଗା ଯଦି କେହି ଆସିନାହାନ୍ତି, ଥରେ ଥରେ ଭିଜିଟ୍ କରନ୍ତୁ ଏପଟେ। ପୁରା ଜଙ୍ଗଲ, ପୁରା ଜଙ୍ଗଲ। ନ୍ୟୁ ଇୟର୍ ପାଇଁ ଯଦି କିଏ ପିକନିକ୍ ଆସୁଛନ୍ତି, ଏଇପଟେ ଏରିଆକୁ ଆସନ୍ତୁ ଏବଂ ଭୋଜି ଫୋଜି କରି ଖାଇକି ଆରାମସେ ଯାଆନ୍ତୁ। ବଢ଼ିଆ ଅଛି ଜାଗା ପୁରା, ପୁରା ନ୍ୟାଚୁରାଲ୍ ଜାଗା ପୁରା ଏପଟେ। ମୋତେ ତ ଲାଗୁଛି ମୋତେ ଆଉ ଯିବାକୁ ଇଚ୍ଛା ହେଉନି ଘରକୁ। ଏଇଟା କ'ଣ, ଏଠି ପାଣି ଆଇଲାଣି ଏଠୁ। ଏଇଟା ବୋଧେ ଚାଷ ହେଉଛି, ପାଣି ମଡ଼ା ହେଉଛି। ହଁ, ଫାଇନାଲି ଆସିକି ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ, ଯେଉଁ ଜାଗା ମୁଁ କହୁଥିଲି ବାହିଆ ନାଳ। ତ ଦେଖିପାରୁଥିବେ ପଛପଟ ଭିଉଟା କେମିତି ଆସୁଛି ମୋର। ତ ଆମେ ଏଇ ପୁରା ତଳୁ ଆସିଲୁ, ସେ ତଳୁ ଆସିଲୁ, ପୁରା ସେ ତଳୁ ପୁରା ଚଢ଼ି ଚଢ଼ିଆ ଚଢ଼ି ଚଢ଼ିଆ ଆସିଲୁ। ଦେଖିପାରୁଥିବେ, ମାନେ ଭିଉ ପୁରା ଅଲଗା ପ୍ରକାର ପୁରା ଅଛି। ଜାଗାଟା ବି ମସ୍ତ ଦେଖାଯାଉଛି ପୁରା। ଗୋଟେ ପିକନିକ୍ କରିବାକୁ ବି ଆସୁଛନ୍ତି ଲୋକ। ଏଠି ଛୁଆ ଦେଖୁଥିବେ, ଛୁଆ ଏଠି କ'ଣ କରୁଛନ୍ତି, ପାଣିରେ ଖେଳୁଛନ୍ତି। ପୁରା ସେପଟରେ ପୁରା ସବୁ ଅଛି ମାଉଣ୍ଟେନ୍। ତଳେ ବି ଏପଟେ ସବୁ ଭୋଜି ଫୋଜି କରୁଛନ୍ତି ଏଠି। ସେ ଜାଗାରେ ସେପଟଟା ଭୋଜି କରିବା ପାଇଁ ଅଛି। ତ ଏଇ ଭିଉଟା ପୁରା ଦେଖନ୍ତୁ, ମାନେ ଅଲଗା ପ୍ରକାର ପୁରା ଦେଖାଯାଉଛି। ଭାଇ ସାହେବ, ଆଖି ପାଉନାହିଁ। ଏଇଟା ବୋଧେ ଲାଇଟ୍ ହାଉସ୍ଟା ତାର। ତ ଏଠି ସବୁ ହାଣ୍ଡି ଧୁଆ ଧୁଇ କରୁଛନ୍ତି, କଡ଼ା ଧୁଆ ଧୁଇ କରୁଛନ୍ତି। ପାଣି ଏତିକି ଅଛି। ଏଇଟା ବର୍ଷା ଦିନ ବୋଧେ ପାଣି ପୁରା ଫୁଲ୍ ହେଇଯାଏ, ପଥର ଯେତେ ଅଛି ପାଣି ଫୁଲ୍ ହେଇଯାଏ। ତ ଆମେ ସେପଟକୁ ଯିବା, ଦେଖିବା ସେପଟରେ କ'ଣ ଅଛି। ସେପଟେ ବି ସବୁ ଭୋଜି ଫୋଜି କରୁଛନ୍ତି, ଆମେ ସେପଟକୁ ଯିବା। ଚାଲନ୍ତୁ ଯାଇ ଦେଖିବା, ଆସନ୍ତୁ ଯିବା।
ସେଇପଟ ଯାଇକି ଦେଖିବା କେମିତି ଭିଉ ଆସୁଛି। ଏପଟ ଭିଉଟା ତ ଦେଖିଲେ ପୁରା ଏପଟା ପୁରା ଅଲଗା ପ୍ରକାର ଆସୁଛି। ତ ଦେଖିପାରୁଥିବେ ପୁରା ପୁରା। ଓ ଭାଇ ମୁନା, ଏଭଳିଆ ଜାଗା ଦେଖିଥିଲୁ?
ଫାର୍ଷ୍ଟ ଟାଇମ୍ ତ ଆଇନି, ଦେଖିବି।
ହଁ।
ଫାର୍ଷ୍ଟ ଟାଇମ୍ ତ ଆସିଛି, ଦେଖିବି।
କହ ଟିକେ, କ'ଣ କହ, କେମିତି ଲାଗୁଛି?
ସେପଟେ ଚାଲ, ବୁଲିକି ଆସେ, ଖରା ହେଲାଣି।
ପୁରା ଜାଗା ପୁରା କେରକେରା। ତ ପିକନିକ୍ ପାଇଁ ଏ ଜାଗାକୁ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା ଅଛି ଏଠି। ତ ଯିବା ଆମେ ସେପଟକୁ। ତ ଏଠି ରାତି ହେଲେ ବି, ସନ୍ଧ୍ୟା ହେଲେ ବୋଧେ ଆଲାଉ ନାହିଁ ଏଠି, କାରଣ ଏଇଟା ଜଙ୍ଗଲ ଏରିଆ। ହାତୀ ଭାଲୁ ଫାଲୁ ବାହାରିବେ। ଭାଲୁ ଫାଲୁ ଅଛନ୍ତି ନା ଜାଣିନି, କିନ୍ତୁ ହାତୀ ଅଛନ୍ତି ଏପଟରେ। ପୁରା ଅଲଗା ପ୍ରକାର ଜାଗା। ଥରେ ଭିଜିଟ୍ କରନ୍ତୁ ଏଇଭଳିଆ ଜାଗାକୁ, ପୁରା ମସ୍ତ ଲାଗିବ। ଦେଖିପାରୁଥିବେ କ'ଣ ନଜାରା ମ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଓ ଭାଇ, କ'ଣ ଲାଗୁଛି ତଳକୁ ଆସିଲା ପରେ। ଭାଇ ସାହେବ, ଭୋଜି କରି ଖାଇବା ପାଇଁ ପୁରା ମସ୍ତ ଜାଗା ଅଛି। ତ ଚାଲନ୍ତୁ ସେପଟକୁ ଯିବା। ମାତ୍ର ଆମ ଘର ପାଖରୁ ଏଠିକି ମାତ୍ର 44 କିଲୋମିଟର। ମୁଁ ଭାବୁଥିଲି 50-60 କିଲୋମିଟର, ମାତ୍ର 44 କିଲୋମିଟର। ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚୟ ଏ ଜାଗାକୁ ଥରେ ଆସନ୍ତୁ, ଆସିକି ବୁଲିକି ଯାଆନ୍ତୁ। ବହୁତ ଭଲ ପ୍ଲେସ୍ଟା ପୁରା, ଆସିଲେ ପୁରା ଶାନ୍ତି ଲାଗିବ ଏପଟରେ। ତ ଆମେ ସେପଟ ମୁଣ୍ଡରେ ଥିଲୁ, ଆମ ଗାଡ଼ି ଥୁଆ ହେଇଛି ସେଠି। ସେପଟ ମୁଣ୍ଡରୁ ଆସିସାରିଲୁଣି ଏପଟକୁ। ଏପଟ ମୁଣ୍ଡରେ ଦେଖୁଥିବେ ଭିଉଟା କେମିତି ଦେଖାଯାଉଛି, ଅଲଗା ପ୍ରକାର ପୁରା ଦେଖାଯାଉଛି। ତ ଏବେ ଯିବା, ସେ ଭିତରକୁ ଯିବା, ସେପଟ ଏରିଆକୁ ଯିବା, ଦେଖିବା କ'ଣ ଅଛି ସେପଟେ ନା। ତ ଏଠି ବହୁତ ପିଲା ବି ଆସୁଛନ୍ତି ଭୋଜି କରିବା ପାଇଁ। ଛାଡ଼, ଆମ ଭାଗ୍ୟ ଖରାପ ନା, ଆମ ଛୁଆ କେହି ଆସିବେନି। ଆମର ତ ଝାଟିଆ ଦଳ ଗୁଡ଼ା ସବୁ। ଆଉ ଆମ ଛୁଆ କହିଲେ ଆଜି ଯିବା, କାଲି ଯିବା। ଛାଡ଼, ଏତେ ଖୋସାମତ କରିକି କାହାକୁ କିଛି ଲାଭ ନାହିଁ। ଯେଉଁ ଯେତିକି ଫାଙ୍କା ଟାଇମ୍ ମିଳୁଛି ବୁଲିବା, ଏନ୍ଜୟ କରିବା। ଆଜି ଲାଇଫ୍ ଅଛି, କାଲି ନଥିବ, ତ କ'ଣ ଅଛି। ତ ଦେଖ, ଏଠି ସବୁ ଏମିତି ଭୋଜି କରି ଖାଇଛନ୍ତି ସବୁ। ଭାଇ, ପୁରା ଅଲଗା ପ୍ରକାର। ନିଶ୍ଚୟ ଏ ଜାଗାକୁ ଥରେ ଭିଜିଟ୍ କରନ୍ତୁ। ମାନେ ନେଚର୍ ଯେଉଁଟା କହୁଛନ୍ତି, ଅରିଜିନାଲ୍ ନେଚର୍ ଯେଉଁଟା କହୁଛନ୍ତି, ପୁରା ନେଚର୍ର ମଜା ହିଁ ନେବେ ଏଇଠି, ଆଉ କିଛି ନାହିଁ। କ'ଣ ଲାଗୁଛି ବେ ପୁରା। ଥରେ ରାଉଣ୍ଡ ମାରିକି ଦେଖାଉଛି ଆପଣ। ଭିଉ ପୁରା ଅଲଗା ପ୍ରକାର ଦେଖାଯାଉଛି। ତ ଇଆଡ଼କୁ ଭିତରକୁ ଆହୁରି ରାସ୍ତା ଅଛି, ଚାଲନ୍ତୁ ଯିବା ଦେଖିବା, ଚାଲନ୍ତୁ। ତ ମୁନାର ମୋର ଚାଲିଛୁ ଆଗକୁ ଆଗ। ତ ଏଠି ମାନେ ରୋଷେଇ କରିକି, ଫିଷ୍ଟ କରିକି, ଭୋଜି କରିକି ପୁରା କେରକେରା କରିକି ପକେଇଛନ୍ତି ସବୁ। ଦେଖିବା କେତେ ଆଡ଼ ପର୍ଯ୍ୟନ୍ତ ଯାଇ ହେଉଛି, ଆମେ ସେତେ ଆଡ଼େ ଯାଏଁ ଯିମୁ। ଏଠି ଗୋଟେ ୱାଟରଫଲ୍ ଅଛି ବୋଲି ମୁଁ ଜାଣିଛି, ବଟ୍ ଏଟା କେଉଁଠି ଅଛି ମୁଁ ବି ଜାଣିନି। ଦେଖିବା ଆଗକୁ ଯିବା। ମୁନା, ଆସିଥିଲୁ ନା ଠିକ୍ ଏବେ?
First time.
First time ନା? କେମିତି ଲାଗୁଛି ଏକ୍ସପିରିଏନ୍ସଟା?
ଭଲ ଲାଗୁଛି ଆଉ।
ଭଲ ଲାଗୁଛି?
ଫାର୍ଷ୍ଟ ଟାଇମ୍ ଯୋଉ ଜାଗାକୁ ଆସିବ, ଭଲ ହିଁ ଲାଗିବ।
ଆମ ଛୁଆଙ୍କୁ କହୁଥିଲି ଚାଲ ଯିବା, ଆଜି ଯିବା, ବୁଲିକି ଆସିବା।
ଆମ ଛୁଆ ଟିକେ
ଆସିଥିଲେ ଆରାମସେ ଗୋଟେ ଭୋଜି ଫୋଜି କରିକି ଖାଇକି ଯାଇଥାନ୍ତେ, ବଟ୍ ଛୁଆ ତ ରାଜି ହେଲେନି। ଛାଡ଼, ସେଇଥିପାଇଁ ଆମେ ଦୁଇ ଜଣ ପଳେଇ ଆସିଛୁ, ଖାଲି ବୁଲିକି ପଳେଇଯିବୁ। ଓ ଓ ଭାଇ ସାହେବ, କ'ଣ ଲାଗୁଛି। ସେପଟରେ ବି ସେଠି ଦେଖନ୍ତୁ, ଏ ଲୋକ ଦୁଇଟା ସେଠି କ'ଣ ଗୋଟେ କରୁଛନ୍ତି। ସେଠି ବାଁସ ନେଇକି ଯାଉଛନ୍ତି ନା।
ଜାଳ ଗଛ ଡାଳ।
ଓ ଭାଇ, ତ ଆମେ ସେପଟକୁ ଯାଉଥିଲୁ, ସେଠି ଦେଖିଲୁ ମାନେ ଚକୁଟା ଚକୁଟା ହେଇଛି। ମାନେ ଦେଖି ପାଖରୁ ଆସି ଦେଖିଲା ବେଳକୁ ଏଟା ମାନେ ହାତୀ ଆସିକି ଏଠି ପାଣି ପିଅନ୍ତି। ପାଣି ପିଇ ସାରିଲା ପରେ ଏଠି ମାନେ କାଦୁଅରେ ସେ ଗଡ଼ନ୍ତି। ମାନେ ହାତୀ ଚକୁଟୁଛନ୍ତି, ମାନେ ହାତୀଙ୍କ ପାଉଲ ପଡ଼ିଛି ଏଠି। ଦେଖି ଆସନ୍ତୁ, ଦେଖାଉଛି। ମାନେ ବଡ଼ ବଡ଼ ପାଉଲ ହାତୀଙ୍କର ପଡ଼ିଛି ଏଠି, ଦେଖନ୍ତୁ, ଦେଖିପାରୁଥିବେ। ରାତିରେ ବୋଧେ ଆସନ୍ତି ହାତୀ ପାଣି ପିଇବା ପାଇଁ, ଦେଖୁଥିବେ। ତ ଏଠି ସନ୍ଧ୍ୟା ହେଇଗଲେ ଏଠିକି ଆଲାଉ ନାହିଁ। ତ ହାତୀ ଅଛନ୍ତି ଏଠି। ତ ଏଇ ଜାଗାରେ ସେ ଆସିକି ହାତୀ ପାଣି ପିଅନ୍ତି। ଦେଖିପାରୁଥିବେ କେତେ କେତେ ପାଉଲ ପଡ଼ିଛି। ସେ ଜାଗାରେ ଆସିକି ହାତୀ ପାଣି ପିଅନ୍ତି। ତ ଆମେ ପୁରା ଭିତରକୁ ଯାଉଛୁ। ସେଠି ତ ଦେଖିଲେ ହାତୀ ପାଉଲ ପଡ଼ିଥିଲା। ହାତୀ ଦିନରେ ଆସନ୍ତିନି, ସେ ରାତିରେ ଆସନ୍ତି ହାତୀ ପାଣି ପିଇବା ପାଇଁ। ଆମେ ଭିତରକୁ ପୁରା ଯାଉଛୁ, ଦେଖିବା କ'ଣ ହେଉଛି। ଯଦି ବାଟରେ ଗୋଟେ ହାତୀ ବାହାରିଲେ ତ ସେଇଠୁ ରିଟର୍ନ ମାରିବୁ। ଆଉ ଏକା କେବେ ଆସିବେନି, ସାଙ୍ଗରେ ଯାହା କଲେ ଜଣକୁ ଧରିକି ଆସିବେ ସବୁବେଳେ ଏ ଜାଗାକୁ।
ଯେମିତି ମୁଁ ଅଛି।
ମୋ ସାଙ୍ଗରେ ଯେମିତି ମୁନାକୁ ଧରିକି ଆସିছে।
ଏଇ ଫଟୋ ଉଠା।
ଏଇପଟେ ଏଇ କାଠ କାଟୁଥିଲେ ଲୋକ, କାଠ କାଟିକି ସେ ନେଇକି ଯାଇଛନ୍ତି ଏଠୁ। ଦେଖନ୍ତୁ, ଆମେ ପୁରା ସେପଟ ମୁଣ୍ଡରୁ ଆଇଲୁଣି, ଏପଟ ମୁଣ୍ଡରୁ ପୁରା ଆସିଲୁଣି, ଏପଟ ମୁଣ୍ଡକୁ ଲାଷ୍ଟ ମୁଣ୍ଡ ପର୍ଯ୍ୟନ୍ତ ଯାଉଛୁ। ଆମେ ଦେଖିବାକୁ ଚାହୁଁଛୁ ପାଣିଟା କେଉଁଠୁ ଆସେ, ସେଇଟା ଆମେ ଖୋଜୁଛୁ। ଦେଖିବା ପୁରା ଆଗ ପର୍ଯ୍ୟନ୍ତ ଯିମୁ, ଦେଖିବା ମିଳୁଛି କି ନାହିଁ। ଆଗରେ ମୁନା ଚାଲିଛି। ପୁରା ଜାଗାଟା କିନ୍ତୁ ପୁରା ମସ୍ତ ହେଇଛି। ପ୍ରାୟ ସବୁ ଆସିକି ନ୍ୟୁ ଇୟର୍ ପାଇଁ ଭୋଜି କରିକି ଖାଇକି ଯାଉଛନ୍ତି। ଆମେ ଆଉ ଦିନେ ପ୍ଲାନିଂ କରିବା, ସମସ୍ତଙ୍କୁ ଦିନେ ଧରିକି ଆସିକି ଏ ଜାଗାରେ ଭୋଜି କରିକି ଖାଇକି ଯିବା। ମୁନା, କ'ଣ କହୁଛୁ? ଆସିବା?
ହଁ, ସମସ୍ତେ ଡାକିବା।
ନେଇକି ଆସିବା ଦିନେ। ଚାଲନ୍ତୁ, ପୁରା ଭିତରୁ ଭିତରକୁ ଯାଉଛୁ ଆମେ। ଭାଇ, ପୁରା ଡର ମାରିଲାଣି ଏଭଳିଆ ଜାଗା ଦେଖିକି, ଏମିତି ଏତେ ଭିତରକୁ ଆସିଲା ପରେ।
ଶେଷ ତ ଦେଖିଦେଲେ, ଆରମ୍ଭଟା
କ'ଣ ହେଲା?
ତାର ଶେଷଟା ତ ଦେଖିଦେଲେ, ଆରମ୍ଭଟା।
ସେଇଟା ତ ଆମେ ଖୋଜୁଛନ୍ତି। ଯିବା କେତେ ବାଟ ଦେଖିବା ଅଛି। ତ ଭିଡ଼ିଓରେ ପୁରା ଶେଷ ଯାଏଁ ରୁହନ୍ତୁ, ଦେଖନ୍ତୁ ଆମେ କେତେ ବାଟ ଯାଏଁ ଯାଉଛୁ।
ଆଗରେ ଆସ, ପାଣି ପଡୁଛି ବା, ପାଣି ପଡୁଛି ବା।
ମୁନା କହୁଛି କି ଆଗରେ ପାଣିର ସାଉଣ୍ଡ ଆସୁଛି, ପାଣି ପଡ଼ୁଛି ବୋଲି। ତ ହଁ, ପାଣିର ତ ସାଉଣ୍ଡ ପଡ଼ୁଛି। ତ ଦେଖିବା ଯିବା ଆଗରେ ଅଛି କି ନାହିଁ। ଓ, ଏଇ ଜାଗାଟା ଏଇଟା ହେଲା, ଏଇ ସାଉଣ୍ଡଟା ଆସୁଥିଲା ପାଣିର। ଏଇଟା ପୁରା ଉପରକୁ ଗଲେ ବୋଧେ ୱାଟରଫଲ୍ଟା ମିଳିବ। ଏଠି ବି ହାତୀ ଆସୁଛନ୍ତି। ଏଇ ଜାଗାଟା ପାଣି ଆସୁଥିଲା, ପାଣି ସାଉଣ୍ଡଟା, ଏଇ ସାଉଣ୍ଡଟା ଆସୁଥିଲା ପାଣି। ଭାଇ, ଜାଗାଟା ଦେଖନ୍ତୁ, ପାଣିଟା ମାନେ କେଉଁଠୁ ଆସୁଛି ପାଣିଟା, ସେଇଟା ଜାଣିବାର ଅଛି। ଏଇଟା ପୁରା ପଥର ବନ୍ଧ ଦିଆହେଇଛି, ଉପରୁ ପାଣିଟା ଆସୁଛି ପୁରା।
ଯିବା।
ଡର ଲାଗିଲାଣି ବେଶୀ ଭିତରକୁ ଯିବା ପାଇଁ। ସେଫ୍ଟି ପାଇଁ ଗୋଟେ ଏଇଟା ରଖିଛୁ। ନା, ଆଉ ଭିତରକୁ ଆମେ ଯିବାନି, ଡର ଲାଗୁଛି।
ତ ଅଜବ।
କାରଣ ଭିତରେ ପୁରା ଜଙ୍ଗଲଟା, ଏଇଠୁ ଆମେ ଫେରି ଯାଉଛୁ। ଯଦି ସାଙ୍ଗରେ ଚାରି ପାଞ୍ଚ ଜଣ ଆସିଥାନ୍ତେ ଆମେ ଯାଇଥାନ୍ତେ। ଆମେ ଦୁଇ ଜଣ, କିଛି ବି ନାହିଁ ଆମ କତିରେ ହତିଆର କିଛି। ଯଦି କିଛି ଜନ୍ତୁ ବାହାରିଲେ ତ ଆମେ ସେଇଠି ସଫା, ଯେତିକି ବାଟ ଆସିଲେ ସେତିକି ବହୁତ, ଏଇଠୁ ଫେରିଯିବା, ଆଉ ବେଶୀ ବାଟ ଯିବାନି। ଯେଉଁ ଜାଗା ବିଷୟରେ ଆମେ ଭଲସେ ଜାଣିନାହାନ୍ତି, ସେ ଜାଗାଟାକୁ ବାହାଦୁର ମାରିକି ବେଶୀ ଭିତରକୁ ଯିବାଟା ଭଲ ନୁହେଁ।
ଏଇପଟେ ପଳେଇବା, ଏଇପଟେ।
ହଁ, ଏପଟେ ପଳେଇବା। ଦେଖିପାରୁଥିବେ ପୁରା ପାଣିର ସାଉଣ୍ଡଟା ପୁରା ଏଇଠୁ ସବୁ ଉଠିବ। ପାଣିଟା ଉପରୁ ଆସୁଛି, ଆଉ ଉପରକୁ ଯାଇଥିଲେ ମିଳିଥାନ୍ତା କେଉଁଠି ପାଣିଟା ଆସୁଛି, ବଟ୍ ଡର ଲାଗୁଛି ଯିବା ପାଇଁ। ଏଇଠୁ ଫେରିଯିବା। ଦେଖିବୁ ତ ପୁରା ଜଙ୍ଗଲ ପୁରା ଭିତରଟା। ତ ଚାଲନ୍ତୁ ବାହାରେ ଯାଇକି ଦେଖା ହେବ, ଜଲ୍ଦି ଜଲ୍ଦି ପଳେଇଯିବା ଏଠୁ। ତ ସେପଟ ମୁଣ୍ଡରୁ ଆମେ ବାହାରି ଆସିଲୁ, ଗାଡ଼ି ଥୁଆ ହେଇଛି ସେପଟରେ। ଏବେ ଯିବା ଆମେ ଗଡ଼ଚଣ୍ଡୀ।
ଆସିବ ନା ଆସିବନି?
ତ ଚାଲ
ଆସିବ ନା ଆସିବନି?
ଡାଇରେକ୍ଟ ଯାଇକି ପୁଣି ଗଡ଼ଚଣ୍ଡୀରେ ଦେଖା ହେବ। ତ ଦେଖ, ସେ ଆଗରେ ସେଠି ଭୋଜି କରୁଛନ୍ତି ପିଲା।
ଅନଲାଇନ୍ ହ୍ୟାଲୋ, ଆସିବ ନା ଆସିବ?
ନା ଯିବା ଗଡ଼ଚଣ୍ଡୀ
ବର୍ତ୍ତମାନ ଯାଇଯା, ଅଧଘଣ୍ଟା ଯାଇଯା।
ନା ସେପଟେ ଦେଇ ଯିବା, ସେ ହଦଟେ ଏଠୁ ଗଡ଼ଚଣ୍ଡୀ ହେଇକି ସେପଟେ ପଳେଇବା, ସେପଟେ ବାଟ ଅଛି।
ହନୁମାନ କୋଉଠି? କେତେଟା ହବ?
ଏଠୁ 15 ଭଳିଆ ହେବ।
15।
ହଁ,
ଘରେ ପହଞ୍ଚିବା କେତେ? ଗୋଟେ ତ ହେଇଗଲାଣି।
ଗୋଟେ ଘରକୁ ଯାଇ ପହଞ୍ଚିଲା 2ଟା 3ଟା ହେଇଯିବ।
2ଟା ଗୋଟେ ହେଇଗଲାଣି, 2ଟା 2ଟା ମାରିଦିଅ।
ଯିବା ସାଙ୍ଗେ ସାଙ୍ଗେ ପଳେଇଯିବା ସେଠୁ।
ଲାଇନ୍।
ହଁ ନା, ହଁ ନା, ଜାଗା ଦେଖୁଛ କ'ଣ ଇଏ? ମତେ ଲାଗୁଛି ମୁଁ ଅଲଗା ଦୁନିଆରେ ଅଛି। ତ ଏବେ ଆମେ ସେଠୁ ବାହାନାରୁ ବାହାରି ଆସିଲୁଣି, ଏବେ ଯାଉଛୁ ଗଡ଼ଚଣ୍ଡୀ। ଚାଲନ୍ତୁ ଯାଇ ଗଡ଼ଚଣ୍ଡୀରେ ଦେଖା ହେବ। ତ ଆମେ ଆସିକି ଏବେ ପହଞ୍ଚିଗଲୁଣି ଗଡ଼ଚଣ୍ଡୀରେ। ଏଇଟା ବୋଧେ ଗଡ଼ଚଣ୍ଡୀ କି ବାଟ ଏପଟରେ।
ମେସେଜ କରିଛି ଆଉ 10 କିଲୋମିଟର।
ହଁ,
ଇନଷ୍ଟା ଲାଇଭରେ ଡୁବୁନି ମେସେଜ କରିଛି ଆଉ 10 କିଲୋମିଟର।
ଏଇପଟେ ଗଡ଼ଚଣ୍ଡୀଟା।
ହଁ।
ତ ଏଇପଟଟା ହେଲା ଗଡ଼ଚଣ୍ଡୀ। ଏଇ ଗେଟ୍ଟା ଦେଖନ୍ତୁ।
ପଚାରିଲି ତତେ ଗଡ଼ଚଣ୍ଡୀ କେତେ କେତେ କେତେ
ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଗଡ଼ଚଣ୍ଡୀ। ଏଇଟା ତାର ଗେଟ୍ କାମ ଚାଲିଛି। ଫାଷ୍ଟ ଭିଉଟା ଦେଖନ୍ତୁ, ମାନେ ପୁରା ଘର ଭିତରୁ ବାହାରିଲା ଭଳିଆ ଲାଗୁଛି ଭାଇ, ପୁରା ଅଲଗା ପ୍ରକାର ଭିଉ। ସେଠି ତ ଯାହା ଭିଉ ଦେଖିଲେ, ଏ ଭିଉଟା ଦେଖନ୍ତୁ ଭାଇ ସାହେବ,
ଫୋନଟା ଧରୁ, ଫୋନଟା ଧର।
କ'ଣ ହେବୁନି।
ବିରିୟାନୀ ଦୋକାନ ଖାଇଲୁ ସେଇ ଦୋକାନ।
ତ ଗଡ଼ଚଣ୍ଡୀରେ ଆସିକି ପହଞ୍ଚି ସାରିଲୁଣି। ଦେଖିପାରୁଥିବେ ପଛରେ କୋଉ ଭଳିଆ ଲୋକ ଅଛନ୍ତି ପୁରା। ଆଜି ରବିବାର ବୋଲି ପିକନିକ୍ ପାଇଁ ପୁରା ବହୁତ ଜୋରେ ଭିଡ଼। ତ ଆମେ ଉପରକୁ ଯିବା ଏବେ। ଭାଇନା ହସୁଛନ୍ତି ଏଠି। ମୁନା, ପାଣି ପିଇବୁ ବା?
ହଁ, ପାଣି ପିଇତା ରହିଥାଉନୁ, ରହିଥା ରହ।
କୋଉଠି ପାଣି ପିଇବୁ?
କ୍ୟାମେରାଟା ଆସୁ, କ୍ୟାମେରାଟା ଆସୁ, ରହିଥା।
ତ ଚାଲନ୍ତୁ ଯାଇ ଉପରେ ଦେଖାବ।
କ୍ୟାମେରା ପାଣି ଟିକେ ପିଇ ଦେଇଯିବା।
ସେ ହନୁ ହନୁ ହନୁ।
ଆସୁନୁ ସେଇଠି।
ହଁ, କୋଉଠି ପାଣି ବୋତଲଟା ଆଣୁ, ଚାଲ।
ତୁ ପିଇବୁନି ପାଣି? ଆଣୁନୁ ଗୋଟେ।
ହଁ, ମୁନାକୁ ବାହାରିଛି ଶୋଷ କଲାଣି, ଗୋଟେ ପାଣି ବୋତଲ ନେଇକି ଆସିବା।
ପାଣି ଟିକେ ପିଇ। ଏଇଠି ଭାଇ ପାଣି ପିଅ।
ଭାଇ, ପାଣି ବୋତଲ ଅଛି?
ନାଇଁ, ଆଗରେ ଅଛି ପାଣି ବୋତଲ।
ହଁ ନା, ହଁ ଗୋଟେ
ପାଣି ବୋତଲ ଅଛି।
ତାକୁ ବାହାରୁଛି, ଶୋଷ କଲାଣି। ପାଣି ବୋତଲ କେତେ ଟଙ୍କା ବାହାର କରିବି? ରଖିଦେ। ସେ ପାଣି ବୋତଲ ନେଇକି ଆସୁଛି। ପାଣି ଫାଣି ପିଇ ସାରିକି ଟିକେ ଉପରକୁ ଚଢ଼ିବା, ଠାକୁରଙ୍କୁ ଟିକେ ଦର୍ଶନ କରିବା, ଦର୍ଶନ କରି ପୁଣି ଯିବା ହଦଗଡ଼। ତ ଚାଲନ୍ତୁ ଦେଖିବା କେମିତି ଅଛି ଗଡ଼ଚଣ୍ଡୀଟା। ମୋର ଆଜି ଫାର୍ଷ୍ଟ ଟାଇମ୍ ଆସିଛି ଏଠି, ମୁଁ ଆଗରୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଛି। କେଉଁଠି ଆସିଛ? କେଉଁଠୁ ଆସିଛ? ଘର କେଉଁଠି? ବନ୍ଦ। ବୁଲିବାକୁ ଆସିଛ? କେମିତି ଘର ଲୋକଙ୍କ ସହିତ? ଭଲ ଲାଗୁଛି ଜାଗା? ବଢ଼ିଆ ଲାଗୁଛି। ହଉ, ତ ପିଲାଟାକୁ ପଚାରିଲି, କହିଲା ଭଲ ଲାଗୁଛି ଜାଗା, ଏବେ ଯିବା ଉପରକୁ। ତ ଚାଲନ୍ତୁ ଯିବା, ଦେଖିବା କେମିତିକା ଜାଗା ଅଛି। ତ ଏବେ ଆମେ ଯାଉଛୁ ଉପରକୁ। ପ୍ଲେସ୍ଟା ଦେଖନ୍ତୁ, ପୁରା ତଳେ ପୁରା ସବୁ ଲୋକ ଅଛନ୍ତି, ଭୋଜି କରୁଛନ୍ତି ସେଠି। ଉପରେ ହେଲା ମନ୍ଦିରଟା ଏଇଟା।
ଏଇଟା ହେଲା ଉପର ମନ୍ଦିରଟା। ତ ଏଠି ଆମେ ଜୋତା ଫୋତା ଓହ୍ଲେଇକି ଉପରକୁ ଯିବା। ଏଇଠି ଜୋତାଟା ଓହ୍ଲେଇବା। ତ ଦେଖିପାରୁଥିବେ ଏଇଠି ମାନେ ଗୋଟେ ଗୋଟେ ପାହାଚ ସବୁ ଲେଖା ହେଇଛି। ଫାଷ୍ଟ ଗର୍ଭ, ଗୋଟେ ପାହାଚ ଚଢ଼ିଲେ ଗର୍ଭ ଶେଷ ହେବ, ତାପରେ ଅହଙ୍କାର, ତାପରେ ଦୋଷ, ତାପରେ ରାଗ, ଅଜ୍ଞାନ, ନିନ୍ଦା, କ୍ରୋଧ, ସବୁ ପ୍ରକାର ଲେଖା ହେଇଛି। ଗୋଟେ ଗୋଟେ ପାହାଚ ଚଢ଼ିଲେ ଏଗୁଡ଼ା ସବୁ ଶେଷ ହେଇକା ଯାଏ। ଗୋଟେ ମଣିଷ ବିଷୟରେ ହିଂସା, ଗର୍ଭ, ଲୋଭ ଏଗୁଡ଼ା ସବୁ ନ ରହିବାଟା ହିଁ ଠିକ୍। ଦେଖିପାରୁଥିବେ ଜାଗାଟା। ଏଇଟା ହେଲା ମା ଗଡ଼ଚଣ୍ଡୀଙ୍କ ମନ୍ଦିର। ଏଇଟା ହେଲା ମାଙ୍କ ମନ୍ଦିର।
ଆସନ୍ତୁ।
ମାନେ ସେ ଉପରକୁ ବାଟ ଅଛି ନା?
ବାଟ ନାହିଁ ଏତିକି।
ଏତିକି ବାଟ, ଆଉ ଉପରକୁ ଯାଇ ହେବନି। ପାଣିଟା କେଉଁଠି ଆସୁଛି?
ପାଣି ତା ଭିତରେ ଭିତରେ କୁଆଡ଼େ
ଏଇଟା ଦେଖୁ, ମୋ ଗୋଡ଼ ଖସି ଯାଉଛି ଯୋଉ ସକ୍ସ ପିନ୍ଧିକି ଆସିଲି। ଏଇଟା ହେଲା ତଳଟା ଦେଖ, ପାଣି ଆସୁଛି ଭିତରୁ। ପାଣିଟା ପୁରା ଉପରୁ କେଉଁଠୁ ଆସୁଛି, ଉପରକୁ ଯାଇ ହେବନି। ତ ମୁନା ମନା କରୁଛି ଉପରକୁ ବାଟ ନାହିଁ। ସିଏ ତ ଆସିଛି ଫାଷ୍ଟ, ମୁଁ ତ ଜାଣିନି, ମୁଁ ଫାଷ୍ଟ ଟାଇମ୍ ଏଇଟା। ତ ଉପରକୁ ଯାଇ ହେବନି। ତ ଦେଖୁଥିବେ ପଛ ଭଉଟା କେମିତି ଆସୁଛି। ଏଇଟା ହେଲା ମନ୍ଦିରଟା। ପୁରା ବାଟ ନାହିଁ। ଆମେ ହେଲମେଟ୍ ଥୋଇ ଦେଇଛୁ ଏଠି। ତ ଏଠି ତ ଏମିତି ଦେଖିଲେ, ଏବେ ଯିବା। ଟାଇମ୍ ବହୁତ କମ୍ ଅଛି, ପୁଣି ଯିବା ହଦଗଡ଼। ତ ଯିବା ଏଠୁ ଏବେ। ଚାଲ ଚାଲ। ଏଇଠୁ ହଦଗଡ଼ କେତେ ବାଟ ହେବ ନା?
9 କିଲୋମିଟର।
କେତେ?
9 କିଲୋମିଟର।
9 କିଲୋମିଟର। ତ ଏଠୁ ସିଧା ଯିବା ହଦଗଡ଼, ପୁଣି ଯାଇ ହଦଗଡ଼ ଦେଖା ହେବ। ତ ଏପଟେ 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 ଏ ଠାକୁରଙ୍କୁ ଦର୍ଶନ କରି ଜୁହାର ହେଇକି ତଳକୁ ଯିବା। ଆଉ ଲୋକ ପ୍ରବଳ ପୁରା ଏଠି, ଦେଖନ୍ତୁ କେତେ ଲୋକ। ବଢ଼ିଆ ଜାଗାଟା। ଦେଖୁଥିବେ। ଚାଲନ୍ତୁ, ଠାକୁରଙ୍କୁ ଜୁହାର ହେଇକି ବାହାରି ଯିବା ପୁଣି ହଦଗଡ଼। ଯାଇକି ହଦଗଡ଼ ଦେଖା ହେବ ପୁଣି। ଆଉ ଚାଲନ୍ତୁ। ତ ମାଆଙ୍କ ପଛପଟେ ପୁରା ବୁଲିକି ଆସିବା। ଗୋଟେ ସୁଡ଼ଙ୍ଗ ଅଛି, ମାଆଙ୍କ ପଛପଟେ ପୁରା ବୁଲିକି ଆସିବା। ତ ଚାଲନ୍ତୁ, ଦେଖନ୍ତୁ ଭିତରଟା କେମିତି ଅଛି। ଶିବ ଠାକୁରଙ୍କ ମୂର୍ତ୍ତି, ଗୋଟେ ମା ଅଛନ୍ତି। ପୁରା ୟା ତଳେ ବସି ବସିକା ଯିବାକୁ ପଡ଼ିବ ଏମିତି। ପୁରା ବାଟ ଅଛି ସୁଡ଼ଙ୍ଗ। ଏପଟେ ଯାଇହେବନି। ଚାଲ ଚାଲ। ଏପଟେ ତ ଏମିତି ବାହାରିଲେ। ତ ଏପଟେ ଆଉଥରେ ପୁଣି ବସିକି ଯିବା, ଦେଖିବା। ଦେଖନ୍ତୁ, ଭିତରଟା ପୁରା ଏଇଭଳିଆ ଅଛି। ଦେଖନ୍ତୁ ପୁରା ଏଇଟା ପୁରା ଗୁମ୍ଫା ଟାଇପ୍ର। ଏଇ ଜାଗାଟା ପୁରା ବସି ବସି ଯିବାକୁ ପଡ଼ିବ। ଏଠୁ ବାହାରିଲେ ତ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଯିବା ଆମେ। ଦର୍ଶନ ସରିଗଲା, ଏବେ ଯିବା।
ତ ଯାଇକି ଡାଇରେକ୍ଟ ହଦଗଡ଼ରେ ଦେଖା ହେବ ପୁଣି। ଆଉ ଚାଲନ୍ତୁ, ଟାଇମ୍ କେତେ ହେଲାଣି?
2ଟା।
ଚାଲନ୍ତୁ ଯିବା। ଯିବା। ଗଡ଼ଚଣ୍ଡୀ ବୁଲିଲୁ?
ହଁ।
ଭଲ ଲାଗିଲା?
ହଁ।
କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ବାସ୍, ଲୋକଙ୍କୁ କ'ଣ କହିବୁ, ଆସିବା ପାଇଁ ଆସିବେ ନା ଆସିବେନି?
ଆଉ ଲୋକ ଆସିବେ, ବୁଲିକି ଥରେ ଯିବେ ନା ନାଇଁ?
ହଁ, ଆସନ୍ତୁ, ଗଡ଼ଚଣ୍ଡୀ ବୁଲି ଯାଆନ୍ତୁ, ବହୁତ ଭଲ ପ୍ଲେସ୍ଟା ଏଇଟା। ଚାଲନ୍ତୁ ଯିବା ଏବେ, ଯାଇକି ହଦଗଡ଼ରେ ଦେଖା ହେବ ଡାଇରେକ୍ଟ।
ସେମାନେ ଆସିକି ଥରେ ବୁଲିବେ।
ହଦଗଡ଼ ନଦୀ ବନ୍ଧ। ଉପରକୁ ବାଇକ୍ ଯିବନି? ଉପରକୁ ବାଇକ୍ ଯିବନି? ବାଇକ୍ ଉପରକୁ ଯିବ? ପଳେଇବ? ପୁରା ଉପରକୁ ବାଇକ୍ ନେଇକି ପଳେଇ ଆସିବ। ତ ଏଠି ତ ବହୁତ ପ୍ରବଳ ଭିଡ଼। ଦେଖିବା କେତେ ବାଟ ବାଇକ୍ ଯାଉଛି। ତ ଏଇଟା ହେଲା ପାର୍କିଂ ପ୍ଲେସ୍ଟା। ଏଇଠି ଦେଖିପାରୁଥିବେ, ପୁରା ଡ୍ୟାମ୍ଟା ଦେଖାଯାଉଛି। ପୁରା ଡ୍ୟାମ୍ଟା ଦେଖାଯାଉଛି ଏଇଠୁ। ଲୋକ ବି ଅଛନ୍ତି ବହୁତ। ଫାଇନାଲ୍ ଆସି ହଦଗଡ଼ରେ ପହଞ୍ଚିଗଲେ। ଦେଖିପାରୁଥିବେ ଭିଉଟା ପୁରା। ପଛପଟେ ଡ୍ୟାମ୍ଟା ଅଛି ଏପଟରେ। ତ ଚାଲନ୍ତୁ ସେଇଟା ଦେଖିବା କେମିତି କ'ଣ ଅଛି ପାଖକୁ ଯାଇ। ତ ଲୋକ ଦେଖୁଥିବେ କେମିତି ଅଛନ୍ତି। ତ ବାଇକ୍ଟା ଭିତରୁ ବେଶୀ ଛାଡ଼ିବନି, ବାଇକ୍ ସେଠି ରହିଲା। ତ ଏଇଠୁ ଆଗେ ଭିଉଟା ନେଇଯାଆନ୍ତୁ, ଦେଖିପାରୁଥିବେ। ସେ ଗେଟ୍ଟା ବନ୍ଦ ଅଛି, ସେପଟରେ ଗେଟ୍ଟା ବନ୍ଦ ଅଛି। ତ ସେଇପଟେ ଯାଇ ତଳକୁ ଯିବାକୁ ପଡ଼ିବ। ଚାଲ ଯିବା ତଳକୁ। ତଳେ ଯାଇକି ଡ୍ୟାମ୍ର ଭିଉଟା ଦେଖିବା କେମିତି ଅଛି। ତଳକୁ ଯାଇକି ଉପର ଭିଉଟା ଦେଖିବା କେମିତି ଆସୁଛି। ତ ଆମେ ଚାଲିଛୁ ତଳକୁ, ତଳେ ଯାଇକି ଦେଖାହେବ, ଆସନ୍ତୁ। ଏ ଉପରୁ ଭିଉଟା ଦେଖ, ପୁରା ଅଲଗା ପ୍ରକାର ଦେଖାଯାଉଛି। ଓ ଭାଇ, ନିଶ୍ଚୟ ଏଇ ଜାନୁଆରୀରେ ନିଶ୍ଚୟ ବୁଲନ୍ତୁ, ପିକନିକ୍ ଆସନ୍ତୁ ଏ ଜାଗାକୁ। ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଦେଖାଯାଉଛି ଭିଉଟା। ଏଇଟା ହେଲା ହଦଗଡ଼ ଡ୍ୟାମ୍ଟା। ତାହେଲେ ତଳକୁ ଯିବା, ତଳକୁ ଯାଇ ଦେଖିବା, ଆସନ୍ତୁ। ଭାଇ, ପୁରା କିରକିରା ଭିଉ, ମାନେ ଅଜବ ଗଜବ ଭିଉ ପୁରା। ଏ ଜାଗାଟାକୁ ମୁଁ ଫାଷ୍ଟ ଆସୁଛି, ମୁଁ ଆସିନଥିଲି କେବେ, ଏ ଜାଗାକୁ ବି ଫାଷ୍ଟ ଆସୁଛି। ଏଇଟା ହେଲା ଡ୍ୟାମ୍ଟା। ଦେଖ, ଏଇଟା ଉପରଟା, ଆମେ ସେଠୁ ସେ ଉପରଟା ଦେଇକି ଆସିଲୁ। ଭାଇ, ତଳ ଭିଉଟା ଦେଖିବା କେମିତି ଅଛି। ଏଇଟା ଡ୍ୟାମ୍ଟା, ତଳେ ଗାଧଉଛନ୍ତି, ଦେଖାଯାଉଛି ନାଇଁ ଜାଣିପାରୁନି। ତଳେ ସବୁ ଗାଧଉଛନ୍ତି ଏଠି। ସେ ଜାଗାକୁ ଯିବା ପାଇଁ କୋଉପଟେ? ସେପଟେ ବାଟ ଅଛି, ଯିବା ସେ ଜାଗାକୁ। ଚାଲନ୍ତୁ ସେ ଜାଗାକୁ ଯିବା। ଫୋନ୍ରେ ବି ଚାର୍ଜ ନାହିଁ, ଯେତିକି କଭର୍ କରିବା କଥା ଆଗେ କରିଦିଅ ସବୁ। ତୁ ଏଠି କେତେଥର ଆସିଛୁ? ଥରେ। ମୁଁ ଜମା ଆସିନଥିଲି, ଫାର୍ଷ୍ଟ ଟାଇମ୍ ଏଇଟା।
ମୁଁ ଥରେ ଥରେ ଭାଇ ସବୁଆଡ଼େ ଯାଇଛି।
ତଳକୁ କୋଉପଟେ ଯିବା? ଏପଟରେ? ସେପଟଟା କୁଆଡ଼େ ଅଛି?
ଆଡ଼େ କେତେବେଳେ କିଏ ଯିବ, ସେଇ ତ ସେଇ ରାସ୍ତା।
ନା ଭାଇ, ହେ ଲୋକ କ'ଣ ଏଇ
ହଉଛି।
ମାନେ କେତେ ଲୋକ ସେ ଜାଗାଟାରେ ତ ସେଠି ଦେଖାଯାଉଛନ୍ତି।
ଆଜି ପଳେଇ ଆସିଥିଲେ ଭଲ ହେଇଥାନ୍ତା ସମସ୍ତେ। ଫେରେ ଯାଇକି ଆର ରବିବାର, ତା ଆର ରବିବାର ଯାଇକି ଆସିବୁ।
ଯିବା ତଳୁ, ଯିବା ତଳୁ। ଏ ଡ୍ୟାମ୍ଟା
ଆଖି।
ବହୁତ ଲୋକ ଅଛନ୍ତି। ତଳକୁ ଯାଉଛୁ, ମାନେ ସେ ମୁଣ୍ଡରୁ ପାହାଚ ଓହ୍ଲେଇ ଓହ୍ଲେଇକି ଆଇଲୁଣି। ବଢ଼ିଆ ଅଛି ଜାଗାଟା। ମାନେ ଲୋକ ଭାଇ ଅଲଗା ପ୍ରକାର ଲୋକ। ମାନେ ନୂଆ ବର୍ଷ ପାଇଁ ସବୁ ଏଇଠି ପୁରା ପିକନିକ୍ ଛୁଟିଛନ୍ତି ସବୁ। ସେ ମଝିଟା କେତିକି ଲୋକ। ଏଇଟା ହେଲା ଉପରଟା।
ଏ ଗାଡ଼ି ରଖୁଛନ୍ତି ଶଳା ସେଠି।
ଆମ ଗାଡ଼ି ଯାଇକି ସେଠି ଅଛି। ତ ଚାଲନ୍ତୁ ଯିବା ଏବେ ଘରକୁ। ଏଇ ଘରେ ଯାଇକି ଦେଖାହବ। ଫାଇନାଲି ହଦଗଡ଼ ବୁଲା ସରିଲା, ଏବେ ଯିବା ଘରକୁ। ତ ବ୍ଲଗ୍ ଆଜି ଏଇଠି ଶେଷ କରିବା, ଆଉ ଆଗକୁ ନେଇ ହେବନି। ଫୋନ୍ରେ ବି ଚାର୍ଜ ନାହିଁ। ପାହାଚ ଚଢ଼ି ଚଢ଼ି ପୁରା ଧଇଁସ ହେଇଗଲାଣି। ତ ଭିଡ଼ିଓଟି ପୁରା ଶେଷ ଯାଏଁ ଦେଖନ୍ତୁ। ବନ୍ଧରେ ଏବେ ଅଛୁ, ଭୋକ ପ୍ରବଳ ଜୋର କଲାଣି। ତ କହିଲା କ'ଣ ଟିକେ ଖାଇଦେବା। ଗୋଟେ ବିରିୟାନୀ ଟିକେ ଖାଇଦେଇକି ଘରକୁ ଯିବା। ପ୍ରବଳ ଜୋର ଭୋକ କଲାଣି, ତ ଖାଇସାରିକି ଘରକୁ ଯିବା। ଆଉ ବିରିୟାନୀ ଆସିଗଲା। ନା ଖାଇଦେ ହେଲା, ଭାରି ଜୋର ଭୋକ କରିବନି ନା? ବହୁତ ଜୋର ଭୋକ କଲାଣି। ବିରିୟାନୀ ଆସିଗଲା, ଚାଲନ୍ତୁ ଖାଇସାରିକି ଯିବା ଘରକୁ। ଆଉ ଚାଲନ୍ତୁ। ତ ଫାଇନାଲି ହଦଗଡ଼ ବୁଲିବା ସରିଲା। ପ୍ରାୟ 3:23 ହେଇଗଲାଣି। ଫୋନ୍ରେ ବି ଆଉ ଚାର୍ଜ ନାହିଁ। ତ ଘରୁ ଫୋନ୍ କଲେଣି ଯିବା ପାଇଁ, ତ ଏବେ ଘରକୁ ଯିବା। ତ ବ୍ଲଗ୍ ଆଜି ଏଇଠି ଶେଷ କରୁଛି। ବ୍ଲଗ୍ଟି ପୁରା ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚ୍ୟାନେଲ୍କୁ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ସପୋର୍ଟ କଲେ ଟିକେ ମୋଟିଭେସନ୍ ମିଳୁଛି ଭିଡ଼ିଓ କରିବା ପାଇଁ। ତ ଏଇ ବ୍ଲଗ୍ଟା ଯେମିତି 1K views ଯିବା ଦରକାର। ତ ରହିଲି ଏଇଠି, ଜୟ ଜଗନ୍ନାଥ।